ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଣିଥିବା ଗପଟିର ସାରାଂଶ ହେଉଛି, ବଳ ଓ ବୁଦ୍ଧିକୁ ତୁଳନା କଲେ ସବୁବେଳେ ବୁଦ୍ଧି ହିଁ ଶ୍ରେଷ୍ଠ ହୋଇଥାଏ ବା ବଳବାନ ଅପେକ୍ଷା ବୁଦ୍ଧିମାନ ହିଁ ଶ୍ରେଷ୍ଠ ହୋଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ହ୍ରଦ ଥାଏ। ହ୍ରଦଟି ଭାରି ଗଭୀର ଏବଂ ସେଇ ହ୍ରଦରେ ଗୋଟେ ଭୟଙ୍କର ରାକ୍ଷସ ରହେ। ଜଙ୍ଗଲରେ ସବୁ ପଶୁପକ୍ଷୀ ରହନ୍ତି, ସେହିପରି ଗୋଟେ ବଡ଼ ମାଙ୍କଡ଼ ଦଳ ରହେ। ଦିନେ ହଠାତ୍ ସେ ମାଙ୍କଡ଼ ଦଳର ଦଳପତି ଯିଏ ସବୁ ମାଙ୍କଡ଼ମାନଙ୍କୁ ଡକେଇ କହିଲେ, କେବେ ବି ଭୁଲରେ ସେଇ ହ୍ରଦ ପାଖକୁ ଯିବନି। ପାଣି ଯେତେ ଶୋଷ ହେଲେ ପଛେ ଅଲଗା ଯେଉଁଠିକି ଯାଇକି ପାଣି ପିଇବ, କିନ୍ତୁ ହ୍ରଦକୁ ଯିବନି। କାହିଁକିନା ସେଇଠି ଗୋଟେ ବଡ଼ ଭୟଙ୍କର ରାକ୍ଷସ ରହୁଛି। ପାଣିକି ଗଲା ମାତ୍ରକେ ସେ ମାରିକି ଖାଇଦେବ। ତ ଅଲଗା ମାଙ୍କଡ଼ମାନେ ଦଳପତିଙ୍କ କଥା ମାନି କେବେ ବି ଯାଆନ୍ତିନି ହ୍ରଦକୁ। ଏମିତି ବର୍ଷ ପରେ ବର୍ଷ ବିତି ଚାଲେ। ଗୋଟିଏ ବର୍ଷ ହଠାତ୍ ମରୁଡ଼ି ପଡ଼ିଲା। ସବୁଆଡ଼େ ହାହାକାର, ପାଣି ଶୁଖିଗଲା, ଖାଦ୍ୟ ମିଳିଲାନି। ସମସ୍ତେ ପ୍ରାଣ ବିକଳରେ ରଡ଼ି ବୋବାଳି କଲେ, ଆମେ ବଞ୍ଚିବୁ କେମିତି? ପାଣି ପାଇଲେନି, ପାଣି ବିନା ତ କେହି ବି ବଞ୍ଚିପାରିବେନି। ଅଲଗା କେତେ କେତେ ପଶୁପକ୍ଷୀ ବି ଜଙ୍ଗଲ ଛାଡ଼ି ପଳେଇଲେ। ହଠାତ୍ ମାଙ୍କଡ଼ମାନଙ୍କର ଭାଳିନି ପଡ଼ିଲା, ଆମେ କେମିତି ବଞ୍ଚିବୁ? ନଦୀ ପୋଖରୀ ବି ଶୁଖିଯାଉଛି, କେମିତି ବିନା ପାଣିରେ ବଞ୍ଚିବୁ? ଖାଇବା ନ ଖାଇଲେ ଚଳିବ, ବିନା ପାଣିରେ ତ ବଞ୍ଚି ହେବନି। ତ ଗୋଟେ ସଭା ଡକେଇ ମାଙ୍କଡ଼ମାନେ ସେ ଦଳପତିଙ୍କୁ, ସେଥିରୁ ଜଣେ ମାଙ୍କଡ଼ କହିଲା, ଆଉ ମହାରାଜ, ଗୋଟେ କାମ କରିବା, ଆଉ କିଛି ତ ଉପାୟ ନାହିଁ, ସେ ହ୍ରଦରୁ ହିଁ ଆମର ଗୋଟିଏ ପନ୍ଥା ଅଛି, ହ୍ରଦରୁ ହିଁ ଆମେ ପାଣି ପିଇକି ବଞ୍ଚିପାରିବା ଯଦି ବଞ୍ଚିପାରିବା। ଏଇଟା ଶୁଣିଲା ପରେ ଆଉ ଗୋଟିଏ ମାଙ୍କଡ଼ ହଠାତ୍ ଦଳପତିଙ୍କ ଆଡ଼କୁ ଚାହିଁଲା। ଦଳପତି ବି ଚିନ୍ତାରେ ପଡ଼ିଗଲେ, କ'ଣ କରିବୁ? ସେଠି ଗଲେ ବି ମରଣ ଅଛି, ଯେମିତି କରିକି ଆମେ ମୋ ମାଙ୍କଡ଼ ଜାତିକୁ ମୁଁ ବଞ୍ଚେଇ ପାରିବି, ସେଇଟା ବି ତାଙ୍କର ଚିନ୍ତାର ବିଷୟ ଦଳପତି ହିସାବରେ। ତାପରେ କିଛି ସମୟ ଭାବିଲା ପରେ ସେ କହିଲେ, ଠିକ୍ ଅଛି, ଗୋଟେ କାମ କରିବା, ଆମେ ସମସ୍ତେ ଯାଇକି ସେଇ ହ୍ରଦ ପାଖକୁ ସେଇ ରାକ୍ଷସକୁ ଡାକିକି ଅନୁରୋଧ କରିବା, ଟୋପେ ପାଣି ଆମକୁ ସେ ଦେବ, ଆମେ ପାଣି ପିଇକି ଆମ ତୃଷ୍ଣା ମେଣ୍ଟେଇବା। ସମସ୍ତେ ରାଜି ହେଇକି ଦଳପତିଙ୍କ ସାଙ୍ଗରେ ହ୍ରଦ ପାଖକୁ ଗଲେ। ଯେମିତି ଯାଇକି ହ୍ରଦ ପାଖରେ ପହଞ୍ଚିଛନ୍ତି, ମାଙ୍କଡ଼ଙ୍କ ଦଳପତି ଯିଏ ରାକ୍ଷସକୁ ଡାକିଲେ ଏବଂ ଅନୁରୋଧ କଲେ, ଆମକୁ ଟିକେ ପାଣି ପିଇବାର ଅନୁମତି ଦିଅନ୍ତୁ, ଆମର ଚାରିଆଡ଼େ ମରୁଡ଼ି ପଡ଼ୁଛି, କେଉଁଠି ବି ନଦୀ ପୋଖରୀ ସବୁ ଶୁଖିଯାଇଛି, ଆମେ କେଉଁଠି ବି ପାଣି ପାଉନୁ, ଏ ଗୋଟିଏ ଜାଗା ଯେଉଁଠିକି ପାଣି ଟିକେ ଅଛି, ଆମକୁ ଟିକେ ପାଣି ଦେଲେ ଆମେ ବଞ୍ଚିବୁ। ସେ ରାକ୍ଷସଟି ହଠାତ୍ ତାଙ୍କ ପାଟି ଶୁଣି ପାଣି ଭିତରୁ ବାହାରିଲା। ପାଣି ଭିତରୁ ଯେତେବେଳେ ସେ ବାହାରିଛି, ତାର ଭାରି କର୍କଶ ସ୍ୱର। ସେ କର୍କଶ ସ୍ୱରରେ ପଚାରିଲା, ତମେ କିଏ? କାହିଁକି ଆସିଛ ମୋ ଜାଗାକୁ? କାହିଁକି ଆସିଛ ମୋ ଏରିଆକୁ? ସିଏ ମାଙ୍କଡ଼ ଦଳ ହେଠୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିକି କହିଲେ, ଆମର ଏଇଭଳିଆ ପରିସ୍ଥିତି ହେଇଛି, ଆମକୁ ଶୋଷରେ ଆମର ତଣ୍ଟି ଶୁଖିଗଲାଣି, ଆମକୁ ପାଣି ଟୋପେ ଦେଲେ ଆମେ ଆମ ତୃଷ୍ଣା ମେଣ୍ଟେଇବୁ। ରାକ୍ଷସଟି କହିଲା, କେବେ ନୁହଁ, ମୁଁ ଅନୁମତି ଦେଇପାରିବି ନାହିଁ, ମୋ ହ୍ରଦରୁ କେହି ପାଣି ପିଇପାରିବେ ନାହିଁ। ଯଦି ମୋ ବିନା ଅନୁମତିରେ କିଏ ବି ଆସିକି ମୋ ହ୍ରଦରୁ ପାଣି ପିଇଲା, ତାହେଲେ ମୁଁ ତାକୁ ମାରିଦେବି। ଏମିତି କହିକି ସେ ପୁଣି ପାଣି ଭିତରକୁ ଚାଲିଗଲା। ଏହା ଶୁଣିକି ସବୁ ମାଙ୍କଡ଼ ହତାଶ ହେଇଗଲେ, ନିରାଶ ହେଇଗଲେ, କ'ଣ କରିବୁ, କିଛି ଉପାୟ ପାଇଲେନି। ପାଣି ସେ ରାକ୍ଷସଟି ନା କେବଳ ପାଣିକୁ ଗଲେ ହିଁ ସେ ଆକ୍ରମଣ କରିବ, ପାଣି ଉପରେ ରହିଲେ, ସ୍ଥଳଭାଗରେ ରହିଲେ ସେ କାହାର କିଛି କ୍ଷତି କରେନି। ତ ଏମାନେ ବହୁତ ଚିନ୍ତା କରିକି କ'ଣ କଲେ, ଦଳପତି ବି ନିରାଶ ହେଇଗଲେ। ହଠାତ୍ ଦଳପତିଙ୍କ ମନରେ ଗୋଟେ ଉପାୟ ଆସିଲା। ସେ ଉପାୟରେ ସେ କ'ଣ କଲେ ନା, କିଛି ମାଙ୍କଡ଼କୁ ଡାକିଲେ, କିଛି ବାଟ ଯାଇ ଗୋଟେ ବାଉଁଶ ବଣିରୁ ପୋଲା ବାଉଁଶ କିଛି କାଟିକି ଆଣିଲେ। ଆସିକି ହ୍ରଦ ପାଖରେ ବାଉଁଶ ଗୁଡ଼ିକ ଥୋଇଲେ। ତାପରେ ଆଉ କିଛି ମାଙ୍କଡ଼କୁ ଲଗେଇକି ସେଇ ହ୍ରଦ ପାଖରେ କିଛି ଜାଗା ଖୋଳିଲେ, ଗୋଟେ ଗାତ କଲେ। ଗାତ କରିସାରିକି ସେ ଯେଉଁ ବାଉଁଶ ଆଣିଥିଲେ, ହ୍ରଦର ପାଣିରେ ବାଉଁଶର ଗୋଟେ ମୁହଁ ପକାଇଲେ ଏବଂ ତାର ବିପରୀତ ମୁହଁଟି ଗାତ ପାଖରେ ରଖିଲେ। ଏବଂ ତାପରେ କିଛି ମାଙ୍କଡ଼କୁ କହିଲେ, ତମେ ଯେଉଁପଟେ ଗାତ ଅଛି ସେଇପଟେ ବାଉଁଶ ମୁହଁରେ ପାଣିକୁ ଶୋଷାଡ଼। ହ୍ରଦରୁ ପାଣି ଶୋଷାଡ଼ିଲା ମାନେ ସେ ପୋଲ ବାଉଁଶ ଦେଇକି ପାଣି ଆସିକି ଗାତରେ ଜମା ହେବ। ତାଙ୍କ କଥା ମାନି ମାଙ୍କଡ଼ମାନେ ସେଇଆ କଲେ। ମାଙ୍କଡ଼ମାନେ ଏପଟେ ଥାଇକି ଶୋଷାଡ଼ିଲେ, ଖୁବ୍ ଜୋରରେ ଶୋଷାଡ଼ିଲେ। ଶୋଷାଡ଼ିବା ଫଳରେ ହ୍ରଦର ପାଣି ପୋଲା ବାଉଁଶ ଦେଇକି ଆସିକି ସେ ଗାତରେ ଆସ୍ତେ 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 ପଡ଼ିବାକୁ ଲାଗିଲା। ଯେତେବେଳେ ଏଇ ଶୋଷଡ଼ା ଶବ୍ଦଟି ରାକ୍ଷସ କାନରେ ପଡ଼ିଯାଇଛି, ସେ ପୁଣି ସେଇ ପାଣି ଭିତରୁ ବାହାରିଲା। ପାଣି ଭିତରୁ ବାହାରି କହିଲା, ତୁମର କେତେ ସାହସ, ମୁଁ ମନା କଲା ପରେ ବି ଆସିକି ମୋ ହ୍ରଦରୁ ପାଣି ନେଉଛ?
ସିଏ ଦଳପତି ହାତ ଯୋଡ଼ି କହିଲେ, ଆଜ୍ଞା, ଆମେ ଆପଣଙ୍କ ପାଣିକୁ ଆମେ ଛୁଉଁନୁ, ଆମର କୌଣସି ମାଙ୍କଡ଼ ଯାଇକି ଆପଣଙ୍କ ପାଣି ପିଇନାହାନ୍ତି, ତେଣୁ ଆପଣ ଚାହିଁଲେ ବି ଆମର କିଛି କ୍ଷତି କରିପାରିବେ ନାହିଁ। ଏହା ଶୁଣି ରାକ୍ଷସଟି ବି ସତରେ ସେ କିଛି କରିପାରିଲାନି, ଖାଲି ରାଗିଲା ସତ, କିନ୍ତୁ ସେମାନଙ୍କର କିଛି କ୍ଷତି କରିପାରିଲାନି। ଯାହାଫଳରେ କି ଏଇଭଳି ଏହି ଉପାୟରେ ସେମାନେ ହ୍ରଦରୁ ପାଣି ଆଣି ଗାତ ଟିକେ ଫୁଲ୍ କରିଦେଲେ। ଗାତ ଟିକେ ପୂରଣ କରିସାରି ମନ ଖୁସିରେ ମନ ଭରିକି ତାଙ୍କ ତୃଷ୍ଣା ମେଣ୍ଟେଇଲେ। ସମସ୍ତେ ପେଟେ ପେଟେ ପାଣି ପିଇଲେ। ପାଣି ପିଇକି ଆତ୍ମା ଶାନ୍ତି କଲେ। ତ କହିବାର ତାତ୍ପର୍ଯ୍ୟ ହେଉଛି, ରାକ୍ଷସଟି ବଳୁଆ ସତ, ବଳୁଆ ହେଇକି ବି ଏମାନଙ୍କର କିଛି କ୍ଷତି କରିପାରିଲାନି। କାହିଁକି? ୟାଙ୍କର ବୁଦ୍ଧି ଥିଲା ଏବଂ ବୁଦ୍ଧି ଥିଲେ ଉପାୟ ମିଳେ। ଯେହେତୁ ଇଏ ବୁଦ୍ଧିଆ ଥିଲେ, ସେ ପାଣିକି ଗଲେ ତ ରାକ୍ଷସ ତାଙ୍କୁ ଆକ୍ରମଣ କରିବ। ସେ ପାଣିକି ଗଲେ ନାହିଁ ତ ରାକ୍ଷସ କେମିତି ଆକ୍ରମଣ କରିବ? ସେ ରାକ୍ଷସ ଚାହିଁକି ବି ୟାଙ୍କର କିଛି କ୍ଷତି କରିପାରିଲା ନାହିଁ। ତେଣୁ ବଳଠୁ ବୁଦ୍ଧି ସବୁବେଳେ ଶ୍ରେଷ୍ଠ ହୋଇଥାଏ। ତ ଆଶା କରୁଛି ଛୋଟ ଗପଟିଏ ହେଲେ ବି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ମଜାଦାର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।